ଆପଣ ସିଧାସଳଖ ଲାଇଭ୍ ଦେଖିପାରୁଥିବେ। ଏଇଠି ପହଞ୍ଚିଗଲାଣି, ନଦୀ ପଠାରେ ପହଞ୍ଚିଗଲାଣି, ଯେଉଁଠି ଶେଷକୃତ୍ୟ ସମ୍ପନ୍ନ ହେବ। ଏଇଠି ଶେଷ ଶ୍ରଦ୍ଧାଞ୍ଜଳି ଦେଲା ପରେ, ଏଇଠି ଶେଷ ଦେଲା ପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏଇ ଯେଉଁ ଖେରୁଆଲ ବ୍ରିଜ୍ ନିକଟରେ ଲୋକଙ୍କ ଭିଡ଼ ବେଶ ପରିଲକ୍ଷିତ ହେଉଛି। କେତେ ଆଗ୍ରହ ଥିଲା ଏଇଠି ହିଁ ଆମ ଷଷ୍ଠ କହିପାରିବା ଯେ କେତେ ତାଙ୍କୁ ଭଲ ପାଉଥିଲେ, କେତେ ତାଙ୍କୁ ନିଜର ଭାବୁଥିଲେ। ସେଥିପାଇଁ ଆଜି ଏଇ ଦେଖିପାରୁଥିବେ ଦିବଙ୍ଗତ କିଶୋର ମହାନ୍ତି, ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସରି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ମର ଶରୀର ପହଞ୍ଚି ସାରିଛି। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଏଥିରୁ ହିଁ ପ୍ରମାଣିତ ହେଉଛି ଯେ ହଜାର ହଜାର ଲୋକ ଜନସମାଗମ ହେଇଛନ୍ତି। ନଦୀ ପଠାରେ ଯେତିକି ଲୋକ ଅଛନ୍ତି, ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ଉପରେ ମଧ୍ୟ ଲୋକ ରହି ଶେଷ ଦର୍ଶନ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧାଞ୍ଜଳି ଏଇଠି ହେବ। ଶେଷ ଶ୍ରଦ୍ଧାଞ୍ଜଳି ସରିଲା ପରେ, ଶେଷ ଶ୍ରଦ୍ଧାଞ୍ଜଳି ଦେଲା ପରେ ନିକଟରେ ଏଇଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସେଥିପାଇଁ ବେଶ ଭିଡ଼ ପରିଲକ୍ଷିତ ହେଉଛି। ଏବେ ଆପଣ ଦେଖିପାରୁଥିବେ ଯେ ରୁଣ୍ଡ ହୋଇଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବେଶ ଭାବରେ ଶେଷକୃତ୍ୟ ଏଇ ନଦୀ ପଠାରେ ହିଁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ସିଧାସଳଖ ଦେଖିପାରୁଥିବେ ଏଇଠିକାର ଯେଉଁ ଲୋକଙ୍କ ଭିଡ଼ ରହିଛି, ଯେମିତି ବର୍ତ୍ତମାନ ସଜାଗ ଅଛି, ପୋଲିସ ପ୍ରଶାସନ ସବୁ ବ୍ୟବସ୍ଥା କରିଛି। ଏଠି ତାଙ୍କୁ ସେ ଗାର୍ଡ଼ ଅନର ଦିଆଯିବ। ଦେଖ।
ଟିକେ ପଛକୁ ଗଲେ ହେଇଯିବ।
बढ़िया उस पर।
हाँ, ठीक ଅଛି।
ବାହାର ଗୁଡ଼ାକ ଟିକେ ଛାଡ଼ିକି ଠିଆ ହୁଅନ୍ତୁ।
କଣ ହେଇଛି?
ले तो भाई।